ତ ଦେଖନ୍ତୁ, ସକାଳୁ ସକାଳୁ ରୁଜି ମ୍ୟାଡ଼ାମ ଉଠି ପଡ଼ି ବାହାରି ପଡ଼ିକି ଦେଖନ୍ତୁ କ'ଣ କରୁଛନ୍ତି। ସ୍ୟାଣ୍ଡୱିଚ ତିଆରି ଆରମ୍ଭ କରିଦେଇଛନ୍ତି।
ଆମ ସସ୍ ଦେବି? ଆମ ସସ୍ ଦେବି?
ଦିଅ ଦେବ। ସ୍ୟାଣ୍ଡୱିଚ ତିଆରି, କାହିଁକିନା ମୁଁ ସେଣ୍ଟର ନେଇଯିବି, ଖାଇବା ପାଇଁ ଦେବ ମୋତେ, ସିଏ ନେଇଯିବ ଆଉ ଛୁଆ ପାଇଁ ନେଇଯିବ।
ଛୁଆ ରହିଲା ଚିଜ୍ ପକେଇ।
ଓ, ତାର ଚିଜ୍ ପଡ଼ିକି ହବ ନା ତାର।
ଦେଇଛି।
ଏଇ ଦେଖନ୍ତୁ, ଏ ଚିଜ୍ ପଡ଼ିକି ହବ ତାର। ଆଉ ସେପଟ ରେଡ଼ି ହେଇଗଲାଣି, ମେସିନ୍ ନାହିଁ। ଦେଖନ୍ତୁ, ଛୁଆ ସକାଳୁ ସକାଳୁ ଉଠି ପଡ଼ି ଦାନ୍ତ ଘଷୁଛି କେମିତି ନିଜେ ନିଜେ। ଆଉ ତାର ଦରକାର ଗୋଟେ ଆଇନା ଦରକାର, ଆଇନା ଦେଖିବ, ଦେଇ ଦାନ୍ତ ଘଷିବ। ଦେଖନ୍ତୁ କେମିତି କରୁଛି। ଉଠି ପଡ଼ିଲା, ସ୍କୁଲ ନା ଛୁଆ ସିଏ, ଆଉ ସ୍କୁଲ ଯିବ, ରେଡ଼ି ହେଇଗଲାଣି ନାହିଁ ସିଏ। ଛୁଆ ଘଷିବ ଘଷିବ, ଖାଇକି ଯିବା ସ୍କୁଲ ରେଡ଼ି, ଜଲ୍ଦି ଜଲ୍ଦି। ହଁ, ଆଇନା ଦେଖିକି ବାବୁ ଦାନ୍ତ ଘଷିବ, ନହେଲେ ହବନି। ଆଇନା ଓ ଆଇନା କେବେ ମିଛ କହେ ନା, ଛୁଆ ଦାନ୍ତ ଚିକ୍ ଚିକ୍ ଡାକୁଛି। ଏଇ ଦେଖ କେମିତି ଘଷିବି, ଦେଖ କେତେ ସ୍ପିଡ ଘଷିଯିବ, ଦେଖିବି କିଛି ଶୁଣିବନି ସିଏ। ଆଗ ଉପରେ ତ ଘଷି ଘୁଷିକି ଫେଣ ବାହାରିକି ଦେଖ କେତେ ଚିକ୍ ଚିକ୍ କରିଦେବ ଦାନ୍ତ ଫାନ୍ତ। ହଁ, ଗୁଡ୍ ବୟ ହେଇଛି ପ୍ରିନ୍ସ ଆମର, ଗୁଡ୍ ବୟ। ହୁଁ, ନାଚ ବି ଚାଲିଛି।
ଏବେ ଦୁଇଟା ନେବେ ନା ଚାରିଟା?
ଯାହା ଦେବି।
ତିନିଟା।
ହଁ।
ମୁଁ କହିଲି ସାଙ୍ଗ ନା।
ଚାରିଟା ଦେଇଥାଅ। ବନ୍ଦ କର। ତ ଦେଖନ୍ତୁ, ରଖିଦିଆଗଲାଣି ବ୍ରେଡ଼କୁ। ତ ଇଏ ଦେଖନ୍ତୁ, ସ୍ୟାଣ୍ଡୱିଚ ରେଡ଼ି ହୋଇଗଲାଣି। ହାତ ମାରିବନି ବାବା, ତାତିଛି।
ଏଟା ମୋ ସ୍ୟାଣ୍ଡୱିଚ।
ହଁ। ଦେଖନ୍ତୁ, ଆମେମାନେ ବର୍ତ୍ତମାନ ପହଞ୍ଚିଗଲୁଣି। ରୁଜିକି ତା ସ୍କୁଲରୁ କି ନେଲି।
ଶୁଣିଦେଲା କି?
ଆଉ ମୁଁ ତମେ ଶୁଣିଲା ନା?
ଟମି ଶୁଣିଲା।
ତ ଟମି ଆସି ପଚାରୁଛି, କାଆଡ଼େ ଯାଇଥିଲ? ପଚାରୁଛି।
ସ୍କୁଲ ଯାଇନି।
ତା ସହ କଥା ହେଇଯା ଟିକେ, ପଚାର। ତା ଡାକୁଛି। ଦେଖନ୍ତୁ, ଜୁତା ପିନ୍ଧି ଏ ଛାଡ଼ିଦେଲା। ଏତେ ବଦମାସି ଧାରଣା ବା। ଟମିକି ପଚାରିବୁ ଯେ?
ହଁ, କହିଲି।
ପଚାର କାଇଁ। ଆ ଟମି ଶୋଇଗଲା।
କହିଲା ଯେ ମୁଁ ଭୁଲତେ ଦେଇନି।
ଟମି କହିଲା, ଟମି ପରା ୟା ସାଙ୍ଗରେ କଥା ହୁଏ ସବୁବେଳେ। ଟମି ତ ଦୋସ୍ତ ନା, ଦୋସ୍ତ। ସ୍କୁଲକୁ ତାପରେ ବସିକି ଯାଉନି।
ସେ ଶୁଙ୍ଘି ଦିଏ।
ଏଁ?
ମୁଁ ତାକୁ ଏଟା ଖାଇତେ।
ଆ ତା I card ତା ଗଳାରେ ଦେଇଦେ, ସେ ପଢତେ ଯିବ I card ପିନ୍ଧିକି ଟମି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆଉ ପ୍ରିନ୍ସ ବର୍ତ୍ତମାନ ଆମେ ଯାଉଛୁ କ୍ଷୀର ଆଣିବା ପାଇଁ। ସେ ଆଗରେ ଦୌଡ଼ିଛି, ଆଜି ସାଇକେଲ ତାର ନେଇନି। ଦେଖନ୍ତୁ, ପ୍ରିନ୍ସ ଆଉ ଟମି ଦୁଇ ଜଣ ସାଙ୍ଗ। ପ୍ରିନ୍ସ ଯାଆଡ଼େ ଯିବ, ଟମି ତା ସାଙ୍ଗେ ସାଙ୍ଗେ ତା ସହିତ ଯିବ। ଦେଖନ୍ତୁ, ଚାଲିଛନ୍ତି। ପ୍ରିନ୍ସ ଯାଆଡ଼େ, ପ୍ରିନ୍ସ ଚାଲ ଦେଖି ଆଗର ଦେଖି, ସିଏ ବି ଯିବ। ଦେଖନ୍ତୁ, ଯଦି ଇଏ ଦୌଡ଼ିବ, ସିଏ ଦୌଡ଼ିବ, ଦି ଜଣ ହେଲା। ସେ ଡାକିନେ ସେ ତା ସାଙ୍ଗ ଚାଲିଯିବ। ପ୍ରିନ୍ସ ଦେଖନ୍ତୁ, ଚାଲିଛନ୍ତି ଦି ଜଣ। ଯିଏ ଯଦି ପାଖକୁ ଆଇବ ମାନେ ହାଁ କରି ନା ଗୋଡ଼େଇକି ଯିବ। ପ୍ରିନ୍ସ ସାଙ୍ଗ ଡାକ, ତାକୁ ଡାକି ଦେନ, ଚାଲିଯିବ।
ଟମି।
ଏ ସୁସୁ କରିବ ମାଡ଼।
ନା, କାଟୁଛି।
ପ୍ରିନ୍ସ ଟମି ସାଙ୍ଗରେ ଖେଳି ଖେଳି ଚାଲିଛି। ତ ଦର୍ଶକ ବନ୍ଧୁ, ଆକ୍ଚୁଆଲି ସତ କଥା ହେଲା, ଆଜି ମୋ ଯେତେ ଭିଡ଼ିଓ କରିଥିଲି, ଯେମିତିକି ବୁଲିବାକୁ ଯାଇଥିଲି ଆପଣଙ୍କର ପୁରୀ କତରୁ ଆରମ୍ଭ କରି ସ୍ୱର୍ଗଦ୍ୱାର, ସେସବୁ ଭିଡ଼ିଓ କରିଥିଲି। ଆଉ କିଛି ମଜାଳିଆ ଭିଡ଼ିଓ ବି ସବୁ ଥିଲା। ତ ହଠାତ୍ କେମିତି ଭିଡ଼ିଓ ଡିଲିଟ୍ ହେଇଗଲା ମୁଁ ଜାଣିପାରିନି। ମେମୋରି କାର୍ଡ଼ ପୁରା ସଫା, ଟୋଟାଲ ନାହିଁ, ଡିଲିଟ୍ ହେଇଯାଇଛି। ତ ମୁଁ ବାରମ୍ବାର ଦେଖିଲା ପରେ ବି ହୁଏତ ପ୍ରିନ୍ସ କରିଦେଇଛି କି କେମିତି ଡିଲିଟ୍ ହେଇଛି ଜଣା ନାହିଁ।
ମୁଁ କଲିଛି।
କରିଛ ନା? ତ ଇଏ ଡିଲିଟ୍ କରିଦେଇଛି ଛୁଆ, ତେଣୁ ଗୋଟେ ବି ଭିଡ଼ିଓ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜି ଯେହେତୁ ଭିଡ଼ିଓ ନାହିଁ, କାଲି ଭିଡ଼ିଓ ଅପଲୋଡ଼ କରିବାର ଅଛି। ତେଣୁ ଆମ ବାଡ଼ିଟା ଆପଣମାନଙ୍କୁ ବୁଲେଇ ଆଣୁଛି। ଦେଖନ୍ତୁ କ'ଣ କ'ଣ ଆମ ବାଡ଼ିରେ ଅଛି, ଦେଖି ଆଣୁଛି। ଚାଲନ୍ତୁ ଯିବା ଆମ ବାଡ଼ି ବୁଲିତେ।
ହଁ, ଚାଲ।
ଯିବ, ମଶା ଖାଇଯିବ ତୁମକୁ। ବହୁତ ମଶା, ଜୁକ ବହୁତ ଆମ ବାଡ଼ିରେ। ହେଲା, ଯାଇନି, ମୁଁ ଯାଇ ଦେଖି ଆସି।
କେଇଠି?
ଭିତରକୁ ମୁଁ ଯିବି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇକି ଯାଉଛି ଆପଣମାନଙ୍କୁ, ଯେଉଁଟାକି ଆମର ପଣସ ହେଇଥିଲା, ପଣସ ସରିଗଲାଣି। ତଥାପି ଦେଖନ୍ତୁ, ଆହୁରି ଅଛି, ତିନିଟା ପଣସ ଅଛି। ଦେଖନ୍ତୁ, ଇଏ ଗୋଟେ, ଆଉ ଏଇ ଦେଖନ୍ତୁ, ଏଠି ଗୋଟେ ପଣସ ଅଛି, ଆଉ ଇଏ ଗୋଟେ ପଣସ ଅଛି। ତିନିଟା ପଣସ ଅଛି। ବାକି ଯେ ପଣସ ତ ଥିଲା, ମୁଁ ସବୁ ବାଣ୍ଟି ଦେଇଛି। କେତେ ଖାଇବ ଆଉ ପଣସ?
ପାଚି ଆସିଲାଣି। ତ ଏଗୁଡ଼ା ସବୁ ମୁଁ ବାଣ୍ଟି ଦେଇଛି, ପାଖ ଆଖ ଘର ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେଇ ଦେଇଛି। ଆଉ ଇଏ ତ ଦେଖିଲେ ପଣସ ହେଇଛି। ଆଉ ଚାଲନ୍ତୁ ଦେଖୁଛି କ'ଣ କ'ଣ ହେଇଛି। ଇଏ ଦେଖନ୍ତୁ କେତେ ଗୋଟେ ବଢ଼ିଆ ଗଛଟା ଆମ ଲଗାଣା ହେଇଛି, ଏଇଟା ଶୋ ପାଇଁ ଲଗାଣା ହେଇଛି। ଇଏ ଦେଖନ୍ତୁ ମହୁ ବାକ୍ସ, ବହୁତ ମହୁ ଏରୁ ବାହାରୁଛି। ଇଏ ଗୋଟେ ମହୁ ବାକ୍ସ। ଆଉ ସେପଟେ ଚାଲନ୍ତୁ ଦେଖିବି, ମୁଁ ନେଇଯାଉଛି। ଏଠି ଆଉ ଗୋଟେ ମହୁ ବାକ୍ସ ଦେଖନ୍ତୁ, ଇଏ ଗୋଟେ ମହୁ ବାକ୍ସ। ଏ ଦେଖନ୍ତୁ ପୋକମାନେ ଅଛନ୍ତି, ଦେଖିଛନ୍ତି ତ? ଇଏ ମହୁ ବାକ୍ସ ଗୋଟେ। ଆଉ ଗୋଟେ ସେଠି ଦେଖନ୍ତୁ, ମୁଁ ନେଇଯାଉଛି ଆପଣମାନଙ୍କୁ। ତିନିଟା ମହୁ ବାକ୍ସ ରଖିଛି। ଏ ଦେଖନ୍ତୁ ପୋକମାନେ ଏ ଯେମିତି ବସିଛନ୍ତି, ଯିବା ଆସିବା କରୁଛନ୍ତି। ଏହା ଏ ଦେଖନ୍ତୁ ଆସିଗଲେ ପୋକମାନେ, ଯିବା ଆସିବା ଚାଲିଛନ୍ତି। ତ ଏଠି ଗୋଟେ ମହୁ ବାକ୍ସ ଅଛି। ଆପଣମାନେ ଦେଖନ୍ତୁ ଇଏ କ'ଣ, ଇଏ ଜାଣିପାରୁଛନ୍ତି ନା? ଇଏ ଥାଲକୁଡ଼ି, ଯେଉଁଟାକି ଆପଣମାନେ ଯଦି ପ୍ରେସର ଯାହାର ଅଛି, ହାଇ ପ୍ରେସର, ସେମାନେ ଯଦି ଡେଲି ଖାଇବେ ତ ପ୍ରେସର କମିଯିବ। ଦେଖନ୍ତୁ ବହୁତ ହେଇଛି। ତ ଏପଟେ ଦେଖନ୍ତୁ ପୁଦିନା, ପୁଦିନା ପତ୍ର ଦେଖନ୍ତୁ କେତେ ବଢ଼ିଆ ପୁଦିନା ପତ୍ର ହେଇଛି, ଦେଖିପାରୁଛନ୍ତି ନା? ପୁରା ଏଇଟା ଭର୍ତ୍ତି ହେଇଛି। କିନ୍ତୁ ଇଏ ଗୋଟେ ଜିନିଷ, ଇଏ ଆମର ଏଠି ୱାସିଂ ମେସିନଟା ଅଛି, ସେ ସର୍ଫ ପାଣି ବାହାରୁଛି। ସେ ସର୍ଫ ପାଣିରେ କି ଇଏ ବହୁତ ବଢୁଛି, ମୁଁ ଦେଖୁଛି ତାର ଗୋଟେ କ'ଣ ହଉଛି କଣ ଜାଣି, ତ ବହୁତ ହାଳି ହେଇକି ରହୁଛି ଆଉ ବଢ଼ିଆ ଇଏ ହଉଛି। ତ ଏପଟକୁ ଦେଖନ୍ତୁ ତୁଳସୀ ଗଛ, ଆମ ଘର ତୁଳସୀ ଗଛ ଭର୍ତ୍ତି, ଯାହାକୁ ଯେତେ ଆଉ କାଟି ଦିଆହଉଛି, ତଥାପି ଆହୁରି ବହୁତ ତୁଳସୀ ଗଛ ଦେଖନ୍ତୁ, ଦେଖୁଛନ୍ତି ତ କେତେ ତୁଳସୀ ଗଛ ହେଇଛି, ପୁରା ତୁଳସୀ ଗଛ ଭର୍ତ୍ତି ହେଇକି ଅଛି ପୁରା। ଇଏ ଦେଖନ୍ତୁ ପୁରା ତୁଳସୀ ଗଛ। ଦର୍ଶକ ବନ୍ଧୁ, ବାବା ମା ରହିଲେ ଏମାନେ ଟିକେ ବାଡ଼ିଟାକୁ ସଫା ରଖନ୍ତି, ମୁଁ ଟାଇମ୍ ପାଉନାହିଁ। ଆଉ ତେଣୁ ବଣରୁ ରୁଜି ତ ସିଆଡ଼େ ସ୍କୁଲ ଯାଉଛି, ଆଉ ଆସିକି ଛୁଆ କାମ କଲେ ହଉନି। ତେଣୁ ଦେଖନ୍ତୁ ଘାସ ଭର୍ତ୍ତି ହେଇଛି, କିନ୍ତୁ ଏଇଠି ସ୍ପ୍ରେ କରି ଘାସ ମାରା ଦେଇ ଦେଇଥିଲେ, ତେଣୁ ଦେଖନ୍ତୁ ପୁରା ଜଳି ଯାଇଛି ପୁରା। ଆଉ ବାକି ଯେ ଅଛି ଆଉ ଦିନେ ଶନିବାର ରବିବାର ଆଡ଼କୁ ମୁଁ ଭାବୁଛି ମାରିଦେବି। ଏଇ ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ କ'ଣ ହେଇଛି ଆମର ଅମୃତଭଣ୍ଡା ଦେଖନ୍ତୁ, ଦେଖିଛନ୍ତି ତ ସବୁ ଭର୍ତ୍ତି ହେଇକି ଅଛି ବାଡ଼ିରେ, ଅମୃତଭଣ୍ଡା ଧରିଛି ଦେଖନ୍ତୁ ଏପଟେ। ଆଉ ଏପଟେ ଚାଲନ୍ତୁ ମୁଁ ନେଇଯାଉଛି ଆପଣମାନଙ୍କୁ ଦେଖେଇବି ଗୋଟେ ଭଲ ଜିନିଷ ହେଇଛି, ଯେଉଁଟାକି ଲେମ୍ବୁ। ଦେଖନ୍ତୁ କେତେ ଲେମ୍ବୁ ବି ହେଇଛି ଆମ ପାଖରେ, ଦେଖିଛନ୍ତି ତ ବଢ଼ିଆ ଲେମ୍ବୁ। ଆଉ ତଳେ ପଡ଼ିଛି ବହୁତ ଲେମ୍ବୁ ପଡ଼ିଛି, ଆଉ ତଳେ ଦେଖନ୍ତୁ, ଦେଖିଛନ୍ତି ତ ଲେମ୍ବୁ ସବୁ ହେଇଛି। ଏଇଠି ଲେମ୍ବୁ, ବହୁତ ଲେମ୍ବୁ ହେଇଛି। ଏପଟେ ଦେଖନ୍ତୁ ଧରିଛି ଲେମ୍ବୁ, ଦେଖିଛନ୍ତି ଏପଟେ ଧରିଛି। ଆଉ ତଳେ ଦେଖନ୍ତୁ କେତେ ପଡ଼ିଛି, ଦେଖିଛନ୍ତି ସେପଟେ ତଳେ ଦେଖନ୍ତୁ ଲେମ୍ବୁ ପଡ଼ିଛି ସବୁ, ତାକୁ କୁଢ଼େଇ ନେବାକୁ ପଡ଼ିବ। ଏପଟେ ଦେଖନ୍ତୁ ଅତା ଦେଖୁଛନ୍ତି, ଅତା ଧରିଛି, ଏଠି ଧରିଛି ଅତା, ଆହୁରି ବିଛାଣି ହେଇକି ଛୁଆ ଖାଇସାରିଲାଣି ପ୍ରିନ୍ସ। ଏଠି ଦେଖନ୍ତୁ ଅତା। ଆଉ ଇଏ ଦେଖନ୍ତୁ ପିଜୁଳି, ଦେଖିଛନ୍ତି ତ ପିଜୁଳି ଦେଖନ୍ତୁ ଧରିଛି କେମିତିଆ। ଇଏ ଦେଖନ୍ତୁ, କିନ୍ତୁ ଏ ବର୍ଷ ପିଜୁଳିଟା ଭଲ ହେଇନାହିଁ, ଟିକେ କୁଜା କୁଜା ରକମ ହେଇଛି କାହିଁକି କେଜାଣି। ଏପଟେ ଧରିଛି ଦେଖନ୍ତୁ ବହୁତ ଧରିଛି। ଆଉ ଏପଟେ ବି ଦେଖନ୍ତୁ ପିଜୁଳି ଦେଖିଛନ୍ତି ତ କେତେ ବଡ଼ ବଡ଼ ପିଜୁଳି ହେଇଛି, ବହୁତ ବଡ଼ ବଡ଼ ପିଜୁଳି ହେଇଛି। ଆଉ ସେପଟ ଗଛଟା ତ ହେଇଛି ଛୋଟ ଛୋଟ, ସେଇଟା ବହୁତ ନାଲି ବିଭିନ୍ନ ରକମ, ମାନେ ଦୁଇଟା ଗୋଟିଏ ଗଛରେ ଦୁଇ ରକମ ଧରେ ପିଜୁଳି, ତ ଗୋଟିଏ ଧଳା ରକମ ଧରେ ଆଉ ଗୋଟେ ନାଲ। ଏଇ ଦେଖନ୍ତୁ ଦେଖିପାରୁଛନ୍ତି ତ, ଏଇ ତ ଅଛି ପିଜୁଳି। ଆଉ ଇଏ ଗଛଟାକୁ ତ ଆପଣମାନେ ଜାଣିଥିବେ ମୁଁ ଭାବୁଛି, କୁହନ୍ତୁ ଏ କି ଗଛ? ଏ ହେଲା ତେଜପତ୍ର, ବୁଝିଲେ ତ। ଆଉ ସେପଟେ ତ ଦେଖନ୍ତୁ ବଣ ହେଇଛି, ମୁଁ ଯାଉନାହିଁ, ନହେଲେ ସେପଟେ ଆପଣମାନେ ଦେଖେଇ ଦିଅନ୍ତି। ସେପଟେ ଲଗେଇଛି ମୁଁ ଲବଙ୍ଗ ଗଛ, ହଁ ହେଙ୍ଗୁ ଗଛ ସେପଟେ ଅଛି, ହେଙ୍ଗୁ ଗଛ ସେପଟେ ସାଇଡ଼ରେ ଅଛି। ଆଉ ବହୁତ ଜୋରେ ମେଘ ବି ଉଠେ। ଏପଟେ ଦେଖନ୍ତୁ, ଇଏ ତ ଦେଖନ୍ତୁ ବେଲପତ୍ର, ଆପଣ ଜାଣିଛନ୍ତି ବେଲପତ୍ର ସକାଳୁ ଖାଇଲେ ପେଟ ପାଇଁ ବହୁତ ଭଲ। ଆଉ ସେପଟେ ଦେଖନ୍ତୁ କରମଙ୍ଗା, କରମଙ୍ଗା ଧରିଛି ବି, ବହୁତ କରମଙ୍ଗା ଧରିଛି, ସେପଟେ ଧରିଛି କରମଙ୍ଗା। ଆଉ ମୁଁ ନେଇଯାଉଛି, ରୁହନ୍ତୁ ଆପଣମାନଙ୍କୁ। ବଣ ଅଛି, ଯିବାଟା ବି ଡର ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଏଟା ଆପଣ ଜାଣିଥିବେ ରୁଦ୍ରାକ୍ଷ, ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦଉଛି। ରୁଦ୍ରାକ୍ଷ ଦେଖନ୍ତୁ, ରୁଦ୍ରାକ୍ଷ ଧରିଛି, ଆପଣ ଦେଖନ୍ତୁ, ଦେଖିଛନ୍ତି ତ ରୁଦ୍ରାକ୍ଷ ଫଳ ଧରିଛି।
ବହୁତ ପରିମାଣ ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ସବୁ ରୁଦ୍ରାକ୍ଷ ଫଳ ଧରିଛି।